ରାଜଧାନୀର ରବିବାରକୁ ପୁଣି ଥରେ ରଙ୍ଗୀନ କରିଛି ପଥ ଉତ୍ସବ। ଆଜି ମଧ୍ୟ ଜନପଥରେ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ରାସ୍ତା ଉପରେ ଖେଳକୁଦ, ନାଚ ଗୀତର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ତା ସହିତ ରାସ୍ତାରେ ଯୋଗ, ବ୍ୟାୟାମ, ସ୍କେଟିଂ, ପେଣ୍ଟିଂ ଭଳି ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆସର ଜମିଛି। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେବାକୁ ସମସ୍ତେ ଏକାଠି ହୋଇଛନ୍ତି ଜନପଥରେ। ଜନପଥରେ ପଥ ଉତ୍ସବ କାର୍ଯ୍ୟକ୍ରମର ସାଧା ଚିତ୍ର ଦେଖିବା ପାଇଁ ଆମେ ନେଇଯାଉଛୁ ଆପଣଙ୍କୁ ସୁମନ୍ତ ସୁନ୍ଦରରାୟ ପାଖକୁ। ସୁମନ, ଯେଉଁଭଳି ଭାବରେ ପୁଣି ଥରେ ଫେରିଛି ପଥୋତ୍ସବ, ଯଦି କହିବା ଶୀତ ଟିକେ ଟିକେ କମିଲାଣି ଏବଂ ଖରା ପଡ଼ିଛି, ତାପରେ ଲୋକମାନେ ଜମା ହେଇଛନ୍ତି, ପଥୋତ୍ସବରେ ସାମିଲ ହୋଇଛନ୍ତି, ନାଚ ଗୀତ ଖେଳକୁଦରେ ଆସର ଜମିଛି। ବର୍ତ୍ତମାନ ତାଜା ଚିତ୍ର କ'ଣ ରହିଛି?
ଲକ୍ଷ୍ମୀ, ପୁରା କଅଁଳିଆ ଖରା, ପୁରା ମସଗୁଲ ପରିବେଶ। ପଥ ଉତ୍ସବରେ ସମସ୍ତେ ଏକାଠି ହେଇଛନ୍ତି, ଛୋଟ ବଡ଼। ଏବଂ ବେଶୀ ମଜାଦାର କଥା ହେଉଛି ଯେ ଯେହେତୁ ଡିସେମ୍ବର 25 ତାରିଖ ରହିଛି ଖ୍ରୀଷ୍ଟମାସ ଡେ, ସେଥିପାଇଁ ତା ପୂର୍ବରୁ ଯେହେତୁ ଆଜି 23 ତାରିଖ, ସେଇଥିପାଇଁ ଏ ଯେଉଁ ପଥ ଉତ୍ସବରେ ଖ୍ରୀଷ୍ଟମାସ ଡେ ପାଳନ ହେଉଛି।
ଆଚ୍ଛା, ଆଜି ବୈଦ୍ୟନାଥ ଦାସ ସାର୍ ଅଛନ୍ତି ଆମ ସହ, one of the finest ଅଲିଉଡର ମ୍ୟୁଜିକ ଡିରେକ୍ଟର। ତ ସାରଙ୍କଠୁ କିଛି ଶୁଣିବା ପୂର୍ବରୁ କିଛି ମାନେ ସେ ଦିପଟ ଆପଣଙ୍କ ସହ କଥା ହବା ପୂର୍ବରୁ କିଛି ଗୀତ ହବା ତ ଦରକାର, ଦରକାର ନା ନାଇଁ?
ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଗୋଟିଏ ମଞ୍ଚରେ ମା ଏବଂ ପୁଅ, ମା ଏବଂ ତାଙ୍କ ସନ୍ତାନ ବା ମା ବେଟର ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ମ୍ୟାଡ଼ାମ, କ'ଣ କହିବେ? ଗୋଟିଏ ମଞ୍ଚରେ ଆପଣ ଗୋଟେ ଛୁଆ ସହିତ ମା ମାନେ ନାଚୁଥିଲେ।
It is really a very good experience कि we are got a stage where like हमारे बच्चे भी परफॉर्म कर रहे हैं, हम भी परफॉर्म कर रहे हैं। ये फर्स्ट टाइम ऐसा एक्सपीरियंस है कि माँ बेटे एक ही स्टेज पे परफॉर्म कर रहे हैं और ये सिर्फ चंदन सर की वजह से पॉसिबल हुआ। And thanks to RDA team. Thank you and wish you a merry Christmas.
Rhythm Dance Academy ଆମକୁ ଏଇ ପ୍ଲାଟଫର୍ମ ଦେଇଥିବାରୁ ଆମକୁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ। ଆଉ ଚନ୍ଦନ ସାର୍ଙ୍କୁ କ୍ରେଡିଟ୍ ଯିବ। ଚନ୍ଦନ ସାର୍ ଆମ ଏଇ ମମି ମାନଙ୍କୁ, ସୁପର ମମ୍ ମାନଙ୍କୁ ରେଡି କରିଛନ୍ତି 2 ଡେଜ୍ରେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ରିଦିମ୍ ଡ୍ୟାନ୍ସ ଏକାଡେମୀ।
ମ୍ୟାଡ଼ାମ, କେତେ ମଜା ଲାଗୁଛି ଆପଣଙ୍କୁ?
ବହୁତ ମଜା ଲାଗୁଛି। ଆମେ 2-3 ଦିନରେ ରେଡି ହେଇକି ଏ ପରଫର୍ମାନ୍ସ ଦେଇଛୁ, ବହୁତ ହି ଖୁସି ଲାଗୁଛି। ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଆମେ ପୁରା ରେଡି ହେଇକି ଏଠି ଗୋଟେ ଡାନ୍ସ ପରଫର୍ମାନ୍ସ ରଖିଥିଲୁ, ବହୁତ ଖୁସି। Thank you.
କେତେ ମଜା
ମତେ ବହୁତ ଖୁସି ଲାଗୁଛି। ମୁଁ ଏଇ ଇୟର ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଆଜି ଲେଟ୍ ହେଇଗଲା, ଫିର ମତେ ବହୁତ ଖୁସି ଲାଗୁଛି ଆଜି।
ଆସିଛନ୍ତି ଆପଣ, ଯେହେତୁ ଗୋଟେ ଏଠି ଶୀତୁଆ ସକାଳ, ତା ଭିତରେ ଡ୍ୟାନ୍ସ ହଉଛି, କେତେ
ସାର୍, ହଁ, ମୁଁ ସେଇଟା ଜଷ୍ଟ ଶୁଣିଲି କି ଆପଣ ସମସ୍ତଙ୍କର ଗୋଟେ ନୂଆ film ଆସୁଛି, ତ ତାର କଣ ଗୋଟେ ପ୍ରଡକ୍ସନ କିଛି ଶୁଣେଇ ଦିଅନ୍ତୁ।
ବହୁତ I am excited, so excited. Seriously, we are all so excited, and it's so good platform for us and all okay.
ମା ମାନେ ଆମେ ଏତେ ଖୁସିରେ ସହ ଆସିକି ଏଠି ପରଫର୍ମ କଲୁ ଭଲରେ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ବହୁତ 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 ଧନ୍ୟବାଦ।
Specially thanks to RDA Chandan sir.
Specially thank you for RDA team.
Hip hip hooray!
Hip hip hooray! Hip hip hooray!
ଗୋଟେ ମଞ୍ଚରେ ଆଜି ମା ପୁଅ ଡ୍ୟାନ୍ସ କରିଥିବାରୁ ସେଥିପାଇଁ ବହୁତ ଖୁସି ଆଉ ବହୁତ ହିଁ ଏକ୍ସାଇଟମେଣ୍ଟ, ଆଉ ବହୁତ ହି ଏକ୍ସାଇଟମେଣ୍ଟ, ଆଉ ସେଥିପାଇଁ ବହୁତ ବହୁତ thanks ଚନ୍ଦନ ସାର୍ଙ୍କୁ, ଯିଏକି ଆମମାନଙ୍କୁ ଆଣିକି ଷ୍ଟେଜରେ ପରଫର୍ମାନ୍ସ କରିଥିବାରୁ।
କିଭଳି ଥିଲା, କେମିତି ଥିଲା, କେତେ ଦିନ ଟ୍ରେନିଂ ନେଇଥିଲେ, କ'ଣ କେମିତି ଶିଖିଥିଲେ?
ଜମାରୁ 2ଟା ଦିନ, ଜମାରୁ 2ଟା ଦିନ ଟ୍ରେନିଂ କରିଛୁ। ମାନେ ଯେତିକି ବି ସବୁ କାମ ସାରିକି ଟାଇମ୍ ଦେଇପାରିଛୁ ଆମେ ପୁରା, ହଁ, ପୁରା ଆମର ଏଫର୍ଟ ଦେଇକି ଆମେ କରିଛୁ। ତାପରେ ଭଗବାନଙ୍କ ଯାହା ଇଚ୍ଛା ତାହା ହେଇଛି।
ଆଗକୁ କେମିତି ଡ୍ୟାନ୍ସ ଜାରି ରହିବ ନା କ'ଣ କେମିତି ଆସିବ?
ସିଓର, ଜାରି ରହିବ। ଆଗକୁ ଯଦି ଆମକୁ ଏମିତି ଚାନ୍ସ ମିଳେ, ଆମେ ବହୁତ ଜାଗାରେ ଡାନ୍ସ କରିବାକୁ ଚାହିଁବୁ। We are from mom, we are Desi Moms group ଆଉ ରିଦମର ଗ୍ରୁପ। ଆମକୁ ଆଗ ଯଦି ବହୁତ ଚାନ୍ସ ମିଳେ, ଆମେ ସବୁଦିନ କରିବାକୁ ରେଡି ଅଛୁ। ସବୁଦିନ ସକାଳୁ 4ଟା ଉଠିବାକୁ ରେଡି ଅଛୁ ଆଉ ସବୁଦିନ ଡାନ୍ସ ପାଇଁ, ଡାନ୍ସ ଆମର ପ୍ୟାସନ୍, ସେଇଥିପାଇଁ ଆମେ ଚାହୁଁଛୁ ଆମକୁ ଆଗକୁ ଆହୁରି ଷ୍ଟେଜ ଦିଅନ୍ତୁ, ଆମେ ଆହୁରି ଆଗକୁ ଚେଷ୍ଟା କରିବୁ, ଆହୁରି ଭଲ କରିବୁ।
କେମିତି ଥିଲା?
Merry Christmas. Happy Christmas.
ବୋଲୋ Merry Christmas.
Very Merry Christmas.
Happy New Year to all.
Happy New Year.
ଦେଖୁଥିଲେ ମଞ୍ଚରେ, କେମିତି ଲାଗୁଥିଲା ଆପଣଙ୍କୁ?
ମୁଁ ତ ବହୁତ ଇନ୍ସପାୟାର ହେଇଛି। ମୁଁ ଚାହୁଁଛି ନେକ୍ସଟ ଇୟରରୁ ମୁଁ କେମିତି ଜଏନ୍ କରିବି, ଆଜ୍ because ମୁଁ ଟାଇମ୍ ଦେଇପାରିଲିନି, but sure I will be there from next year. And Desi Moms ତ ଅଲରେଡି ଫେମସ୍ ହେଲେଣି, ଏଇଟା ଆପଣ ଜାଣିଥିବେ from the dandias. So Desi Mom rocks, hip hip.
ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ ଟ୍ରେଣ୍ଡ ହଉଥିଲେ ବା 2 ଦିନ ଲାଗିଥିଲା, ଯଦି ଆଗକୁ ସୁଯୋଗ ମିଳେ ଆପଣ ଡ୍ୟାନ୍ସ ଜାରି ରଖିବେ? ସୁଯୋଗ ମିଳିଲେ ଡ୍ୟାନ୍ସ?
ହଁ, ନିହାତି ସୁଯୋଗ
ନିଶ୍ଚିତ ଭାବରେ କରିବୁ।
ବଢିଆ କରିପାରିବୁ।
ଟାଇମ୍ ହେଇଥିଲେ ଆହୁରି ଭଲ କରିପାରିବୁ।
ଟାଇମ୍ ଥିଲେ ଆହୁରି ବହୁତ ବଢିଆ କରିପାରିବୁ।
Thank you Chandan sir and Rhythm Academy कि हमको मॉम को डांस।
का एक मौका मिला स्टेज में और वो भी 2 दिन में हमने परफॉर्म किया, बहुत मजा आया, बहुत अच्छा लगा।
Next time will come with the new song और भी अच्छे से करेंगे। Thank you.
ମଞ୍ଚର ଭିଜୁଆଲ ଆମେ ଦେଖେଇବୁ। ଏ ଯୋଉ ମଞ୍ଚ ଆପଣ ଦେଖୁଥିବେ ପୁରା ଚଳଚଞ୍ଚଳ ହେଲାଣି, ଆସ୍ତେ ଆସ୍ତେ ପୁରା ରୋମାଞ୍ଚିତ ହେଲାଣି ପରିବେଶ ଏବଂ ସଭିଏଁ ମସଗୁଲ ହେଲାଣି। ସକାଳୁ ସକାଳୁ ଶୀତୁଆ ସକାଳରେ ସଭିଏଁ ଏକାଠି ହେଇଛନ୍ତି।
वेरी हैप्पी क्रिसमस और बहुत ज्यादा हम लोग एक्साइटेड है। बच्चों के साथ साथ मॉम, सुपर मॉम भी बन गए। फर्स्ट बार हम लोग का स्टेज परफॉर्मेंस है, बहुत ही अच्छा लग रहा है हम लोग को, सारे मॉम्स को एकदम हम लोग सुपर मॉम्स इसमें बन गए। Thank you so much.
और नेक्स्ट चंदन सर बोल रहे हैं नेक्स्ट भी हमारा पार्टिसिपेट करेंगे, हम डांस होगा, प्रोग्राम करेंगे, तो उसमें हम ट्राई कर रहे हैं, बेस्ट करेंगे। चाहे 2 दिन में जो सीखे हैं वो आप देखें, देखते हैं नेक्स्ट। Thank you.
ମଜା ଲାଗୁଥିଲା।
Very love dance मामा, बहुत अच्छा, बहुत अच्छा डांस की।
ଲକ୍ଷ୍ମୀ, ଶୁଣୁଛନ୍ତି ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି। ସଭିଏଁ ସାମିଲ ହୋଇଛନ୍ତି ଧାରାରେ ଏବଂ ବିଶେଷ କରି ମଞ୍ଚ ବର୍ତ୍ତମାନ ଦୁଲୁକୁଛି ଏବଂ ପୁରା ଟ୍ରେଣ୍ଡ ଚାଲିଛି, ପୁରା ଡ୍ୟାନ୍ସ ଟ୍ରେଣ୍ଡ। ଏ ଡ୍ୟାନ୍ସ ଟ୍ରେଣ୍ଡରେ ସାମିଲ ହୋଇଛନ୍ତି। ମ୍ୟାଡ଼ାମକୁ ଦେଖିବା, ଚିତ୍ର ଟିକେ ଦେଖୁଥିବେ ଏବଂ ସେଲ୍ଫି ମାନିଆ ଚାଲିଛି। ସଭିଏଁ ସେଲ୍ଫି ନେଉଛନ୍ତି, ମୋବାଇଲରେ ମଧ୍ୟ ଫଟୋ ବି ନେଉଛନ୍ତି। ପୁରା ଚଳଚଞ୍ଚଳ ହେଇଛି ରାଜଧାନୀର ଏ ଯୋଉ ପଥ ଉତ୍ସବ ଏବଂ ବିଶେଷ କରି ଆଜି ପୁରା ଖଚାଖଚ ଭିଡ଼ ଲାଗି ରହିଛି। ଏ ଭିଡ଼ ଦର୍ଶାଉଛି ଯେ କିଭଳି ଭାବରେ ଏ ଯୋଉ ଚାଲିଛି ଡ୍ୟାନ୍ସ ଚାଲିଛି। ପ୍ରଚୁର ଭିଡ଼ ଦେଖୁଛନ୍ତି ଆପଣ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ବହୁତ ଏଇଠି ଆସିକି ବହୁତ ମଜା କରୁଛୁ, ଏନ୍ଜୟ ବି କରିପାରୁଛୁ। ମା ମାନେ ଘରୁ ଏମିତି ବାହାରି ବି ପାରନ୍ତିନି, ଏଇଠି ଆସିକି ବହୁତ ଏନ୍ଜୟ କରୁଛନ୍ତି। ବହୁତ ବହୁତ thanks two Chandan sir.
କେମିତି ଟାଇମ୍ ବାହାର କଲେ? ଟାଇମ୍ କେମିତି ବାହାର କଲେ?
ଟାଇମ୍ ସେମିତି ବିଜି ସିଡ୍ୟୁଲ୍ ଭିତରୁ କାମ ସାରିକି ସବୁ ଆସିକି ପୁଣି କରିବା ପାଇଁ ସେଥିପାଇଁ ବି ଘର ଲୋକମାନଙ୍କୁ ବହୁତ ବହୁତ thanks, ଆମକୁ ମାନେ ବାହାରକୁ ଛାଡ଼ିଥିବାରୁ।
ମ୍ୟାଡ଼ାମ, ଆପଣଙ୍କ ଘରେ ଆପଣଙ୍କୁ ସପୋର୍ଟ କଲେ?
ହଁ, ସମସ୍ତେ ସପୋର୍ଟ। ଇଭେନ୍ ମୋ ଶାଶୁଘର ଲୋକ ମତେ ସପୋର୍ଟ କରୁଛନ୍ତି। ବାପା ମା ତ କରୁଛନ୍ତି କରୁଛନ୍ତି, ଶାଶୁଘର ଲୋକ ବହୁତ ସପୋର୍ଟ।
हम आज अगर स्टेज पे आए हैं चंदन सर के वजह से तो है, बट हमारे जो इन लॉज है, मदर इन लॉ, हस्बैंड और फैमिली मेंबर्स, उनके सपोर्ट्स के वजह से ही हम लोग आ पाए। वो हम लोग को सपोर्ट किए बोल के आज हम लोग यहाँ पे सबके सामने हैं। Thanks to them.
ହଁ, ହଜବେଣ୍ଡ ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
बहुत ज्यादा।
ଆମ ଶାଶୁ ଶ୍ୱଶୁରଙ୍କୁ ବି ବହୁତ ଧନ୍ୟବାଦ, ଆମକୁ ଆଜି ହେଲେ ଷ୍ଟେଜ ପରଫର୍ମାନ୍ସ କରେଇଥିବାରୁ।
ମୋ ଶାଶୁ ଶ୍ୱଶୁର ସମସ୍ତେ ସପୋର୍ଟ କରନ୍ତି। ମୋ ବ୍ୟାଡ୍ ଲକ୍, ସେମାନେ ଏଇଠି ନାହାନ୍ତି, ହାଇଦ୍ରାବାଦରେ ଅଛନ୍ତି। କିନ୍ତୁ ସେମାନେ ଏଇଟା ଯଦି ଟେଲିକାଷ୍ଟ ଦେଖୁଥିବେ ବା ମୁଁ ତାଙ୍କୁ ଫେସବୁକ୍ ବା ହ୍ୱାଟ୍ସଆପରେ ପଠେଇବି, ନିଶ୍ଚିନ୍ତ ଭାବରେ ସେମାନେ
ସେଣ୍ଡ କରିବେ, ସେ କେମିତି କେତେ ଖୁସି ହେବେ?
ବହୁତ ଖୁସି ହେବେ, ବହୁତ ଖୁସି ହେବେ। ମୁଁ ଜାଣିଛି, ମୁଁ ୟା ଆଗରେ ବି ତାଙ୍କ ସାମ୍ନାରେ ମୁଁ ପରଫର୍ମ କରିଛି, ସେମାନେ ମୋତେ ସପୋର୍ଟ କରିଛନ୍ତି, କରନ୍ତି ବି। ଆଉ ହଜବେଣ୍ଡ ବି ଅଛନ୍ତି, ମୋ ମମି ବାପା ବି ଅଛନ୍ତି, ସମସ୍ତେ ମୋତେ ସପୋର୍ଟ।
କଣ୍ଟିନ୍ୟୁ ହବ?
ହଁ, ସିଓର। ଇଭେନ୍ ମୋ ପୁଅ ବି ହେଲେ ସେପଟେ ଅଛି ଆରଡିଏ ରହି।
ନିଜ ପିଲା ସାଙ୍ଗରେ ଗୋଟେ ପରଫର୍ମ କରିବା ପାଇଁ, ୱାନ୍ ଷ୍ଟେଜରେ ଆମେ ନିଜ ପିଲା ସାଙ୍ଗରେ ଗୋଟେ ପରଫର୍ମ କରିବା ପାଇଁ ଚେଷ୍ଟା କରିବୁ।
ଲକ୍ଷ୍ମୀ, ଶୁଣୁଥିଲେ କିଭଳି ଭାବରେ ରହିଛି ଏ ଯେଉଁ ଏକ୍ସାଇଟେଡ୍ ଦେଖୁଛନ୍ତି ଯେ ଯେହେତୁ ମାଆଙ୍କ ସାଙ୍ଗରେ ତାଙ୍କ ଛୁଆମାନେ ଗୋଟିଏ ମଞ୍ଚରେ ଏବଂ ଆଗକୁ ମଧ୍ୟ ସେମାନେ ଜାରି ରଖିବେ ଏଭଳି ଡ୍ୟାନ୍ସ, ଘରେ ମଧ୍ୟ ସପୋର୍ଟ କରୁଛନ୍ତି। ଆମେ ମଧ୍ୟ ଆଶାବାଦୀ ଏଭଳି ଭାବରେ ପଥୋତ୍ସବ ଚାଲୁ, ସଭିଏଁ ମଜା ଉଠାନ୍ତୁ।
Okay, so ଯେହେତୁ ସ୍ୱରାଜ ଅଛନ୍ତି, ଡାନ୍ସ ବି ବହୁତ ବଢିଆ କରନ୍ତି, ତ ଗୋଟେ ତ ଦେଖିବାକୁ ପଡିବ, ରାଇଟ୍? ହଁ, କ୍ୟା ବାତ!
ସୁମନ୍ତ, ଯାହା ଆପଣ ନେଉଥିଲେ, ପିଲାମାନଙ୍କ ସହିତ ମା ମାନେ ଆସିଛନ୍ତି ପ୍ରଦର୍ଶନ କରିବା ପାଇଁ ଏବଂ ସେମାନେ ଖୁସି ଅଛନ୍ତି। ଯଦି ଆଉ କିଛି ଦର୍ଶକଙ୍କର ଏବଂ ପଥଚାରୀଙ୍କ ଯଦି କଥା ପ୍ରତିକ୍ରିୟା ନେବାକୁ ଚାହିଁବା ଏବଂ ଷ୍ଟେଜ୍ର ଦୃଶ୍ୟ ଦେଖିବାକୁ ଚାହିଁବା, ତାହେଲେ ଯେଉଁ ପୁଣି ଥରେ ପଥୋତ୍ସବ ଫେରିଛି, ଏହା ସମସ୍ତଙ୍କ ମନରେ ନିହାତି ଖୁସି ଦେଇଥିବ। ଆଉ କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ମ୍ୟାଡ଼ାମ ଦେଖୁଛନ୍ତି ଯେ ଯେହେତୁ ଆଉ ଗୋଟେ ଭିଜୁଆଲ ଦେଖେଇବୁ ଯେ ଏ ଯେଉଁ ମଞ୍ଚର ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ରହିଛି, ମଜାଦାର ଦୃଶ୍ୟ ରହିଛି। ମ୍ୟାଡ଼ାମ, କ'ଣ କହିବେ?
ନାଇଁ, ବହୁତ ବଢିଆ ଏଇଟା।
ମଜା ଲାଗୁଛି?
ବହୁତ ମଜା ଲାଗୁଛି, ଦେଖିଲା ବେଳକୁ ବହୁତ ମଜା ଲାଗୁଛି ଆଣ୍ଡ ଆମେ ଏନ୍ଜୟ କରୁଛୁ, ବହୁତ ବଢିଆ ଲାଗୁଛି।
ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଯୋଉ ମଜାଦାର ଚିତ୍ର ଦେଖୁଛନ୍ତି। ସେଲ୍ଫି ଚାଲିଛି, ସେଲ୍ଫି ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ। ମ୍ୟାଡ଼ାମ, କେତେ ମଜା ଲାଗୁଛି?
ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ମତେ ବହୁତ ଖୁସି ଲାଗୁଛି, ମୋ ସାଙ୍ଗମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆସିଛି, ମତେ ବହୁତ ଖୁସି ଲାଗୁଛି। ସ୍ୱରାଜକୁ ଦେଖି ମତେ ବହୁତ ଏନ୍ଜୟ କରୁଛି।
ଯୋଉ ପଥ ଉତ୍ସବର ଚିତ୍ର ଦର୍ଶାଉଛି, ପୁରା ମଜାଦାର ଚିତ୍ର ଆପଣ ଦେଖୁଥିବେ। ଏ ଯୋଉ ଚାଲିଛି ମଜାଦାର ଚିତ୍ର ଜଣାପଡୁଛି ଯେ କିଭଳି ଭାବରେ ଏମାନଙ୍କ ଭିତରେ, ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି, ପ୍ରବଳ ଉତ୍କଣ୍ଠା ରହିଛି। ମାଉସୀ,
ଭଲ ଲାଗୁଛି,
ନିହାତି ଭାବରେ ଆପଣ ଦେଖୁଥିବେ, ଚିତ୍ର ଦେଖୁଥିବେ।
ବଢିଆ ଲାଗୁଛି ଆଜି, ବହୁତ ବଢିଆ ଲାଗୁଛି। ମମି ମାନେ ବି ଡ୍ୟାନ୍ସ କଲେ, ବହୁତ ବହୁତ ବଢିଆ ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ।
ବଢିଆ ଲାଗୁଛି, ବହୁତ ବହୁତ ବଢିଆ ଲାଗୁଛି ଆଜି।
ଭଲ ଲାଗୁଛି ବହୁତ। ଆଗକୁ ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର ଆସୁଛି।
ସୁମନ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ସମସ୍ତଙ୍କୁ ଭଲ ଲାଗୁଛି, ସେମାନେ ପ୍ରତିକ୍ରିୟାରେ କହୁଛନ୍ତି। ଏପଟେ ଷ୍ଟେଜରେ ମଧ୍ୟ ନୃତ୍ୟ ପ୍ରଦର୍ଶନ ହେଉଛି ଏବଂ ଯଦି କହିବା ତାହେଲେ ସମସ୍ତଙ୍କ ମନରେ ଖୁସି ରହିଛି, କାରଣ ରାଜଧାନୀକୁ ପୁଣି ଥରେ ଫେରିଛି ପଥୋତ୍ସବ। ଏ ପଥୋତ୍ସବରେ ସମସ୍ତେ ମଜା ଉଠାଉଛନ୍ତି। ଛୁଟି ଦିନ ଥିବାରୁ ଏ ଶୀତୁଆ ସକାଳରେ ମଧ୍ୟ ନିଜକୁ ଗରମ କରିବା ସହିତ ଖେଳକୁଦ ଏବଂ ମଜା ମସ୍ତିରେ ମଧ୍ୟ ସମୟ କଟାଉଛନ୍ତି। ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ।